ଆପଣଙ୍କର ଦି ତିନିଟା ଅନୁସାରେ ଭିତରେ ଆସିଛି।
ଯୋଉଟା ହେଲେ ଗୋଟେ ପଚାର।
ସାର୍, ମୋ ପ୍ରଶ୍ନଟା ହେଲା, ଶୁଣରେ ସୌରା ପଚାରେ ରୀତି, ବୁଝାଇ କହିବୁ ସଭା ସମିତି। ତିନି ରାଣୀଙ୍କର 17 ପତି, 17 ମୁଣ୍ଡରେ ଜିଭ ତିନୋଟି, 22 ଭୋଜ ସେ ଗୋଡ଼ ଛଅଟି, ଗୁଲାଇ ଆକାରେ ଫଳେଇ ଆମ୍ବ, 50 ବର୍ଷରେ ଆମ୍ବ ପାଚିବ, 60 ବର୍ଷରେ କୋଇଲି ହେବ, ଜାଣିଥିଲେ କହେ ଏହାର ଭାବ।
ହଉ। ଆଜ୍ଞା ଦେଖନ୍ତୁ ସାରେ, ଧ୍ୟାନ କରନ୍ତୁ ନାହିଁ।
ରହିଲା କଥାଟା ଶୁଣ।
ବୁଝି ସାରିଲିଣି।
60 ବର୍ଷରେ କୋଇଲି ହବ, ଜାଣିଥିଲେ ଏହାର ଭାବ। କର୍ଣ୍ଣାଟ ଦେଶରେ ସେ ନାରୀ ଘର ନାରୀ ଏକ ବିଧବା ଆକାର, ସିନ୍ଦୁର ଟୋପା ତା ଥିଲା କପାଳେ, ବିଧବା ପୁଣି ହେଲା କେତେବେଳେ? କହିବୁ ଭଲେ ଗୁରୁ ସେବିଲେ, ତତେ ନିର୍ମଳ ପଚାରେ ଭଲେ।
ହଁ। ଆଜ୍ଞା ଦେଖନ୍ତୁ, ତିନି ନାରୀଙ୍କର 15 ପତି। ଏ ଅହଲ୍ୟା ତାରା, ଅହଲ୍ୟା, କୁନ୍ତୀ, ଦ୍ରୌପଦୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ଶର ନିତ୍ୟ ମହାପାତକ ନାଶନ। ଶୁଣରେ ସୁନ୍ଦରୀ ଦେଇଣ ମୋତି, ବୁଝାଇ କହିବା ପୁରାଣ ରୀତି। ତିନି ରାଣୀଙ୍କର 15 ପତି।
17 ପତି ନା 15 ପତି?
ବୁଝାଇ କହିବି ଶାସ୍ତ୍ରର ରୀତି। ସିନ୍ଦୁର ହେଲା କେହି ଯେ କପାଳ, ବିଧବା ହୋଇଲା ସେ କେଉଁ ବେଳ? ବୁଝାଇ କହିବି ସମାଚାର, ବୁଝାଇ କହିବି ସମାଚାର ଲୋ ଅଶ୍ୱପୀର। ଆଜ୍ଞା, ସେ ମୁଁ ପଢିଛି ଅହଲ୍ୟା, କୁନ୍ତୀ, ଦ୍ରୌପଦୀ, ତାରା, ମନ୍ଦୋଦରୀ,
ପଞ୍ଚକନ୍ୟା।
ପଞ୍ଚକନ୍ୟା ଶରନିତ୍ୟ ମହାପାତକ ନାଶନ। ଆଉ ଗୋଟେ ଜିନିଷ ତାଙ୍କର ରହିଛି କୋଉଟା ଯେ ସିନ୍ଦୁର ଥିଲା ସେ କପାଳେ, ବିଧବା ହେଲା କେତେବେଳେ? ଆଜ୍ଞା, ମୁଁ ଯାହା ଜାଣିଛି ସାର୍ କହୁଛି। ଦିନକର ଶିବ ହେଲେ ଆମର ନୀଳକଣ୍ଠ, ସେ ଯେତେବେଳେ କୋଳାହଳ ବା ବିଷ ଭକ୍ଷି ଦେଇଥିଲେ, ସେ ଅଚେତନ ହୋଇ ପଡି ଯାଇଛନ୍ତି। ମା ପାର୍ବତୀ ଭାବିଛନ୍ତି ମୋ ସ୍ୱାମୀ ମରି ଯାଇଛନ୍ତି ବୋଲି। ସେ ହେଇଟା ଆଜ୍ଞା ବିଧବା ରୂପ ହେଇଯାଇଛନ୍ତି। ସେତେବେଳେ ପୁଣି ଦେଖିଲା ବେଳକୁ ଶିବ ଆଡେ ବଞ୍ଚିଛନ୍ତି ଆଜ୍ଞା।
ସାର୍ ଶୁଣନ୍ତୁ, ଏବେ ବାବୁ ପଚାରି।
ନାଇଁ ଆଜ୍ଞା, ଯୋଉ ପଞ୍ଚକନ୍ୟାଟା ମୁଁ କହିଛି ଠିକ ନା ଭୁଲ, ନହେଲେ ସେ ତାଙ୍କ ଉତ୍ତର କହିବେ।
ଶୁଣ।
ହଁ।
ମୁଇଁ ପଚାରିଛି, ତିନି ନାରୀଙ୍କର 17 ପତି।
17 ପତି।
17 ମୁଣ୍ଡରେ ଜିଭ ତିନୋଟି, 22 ଗୋଡ।
ନିର୍ମଳ ସାର୍ କହି ପଚାରିକିନି କହିବ।
କେ ନିର୍ମଳ ସାର୍?
ଦୁର୍ଗା ସାର୍ ପଢିଥିଲେ ପଞ୍ଚକନ୍ୟା ଶର ନିତ୍ୟ ମହାପାତକ ନାଶନ। ତ ଦୁର୍ଗା ସାର୍ ଉତ୍ତର କହିଥିଲେ ଠିକ ନା ଭୁଲ?
ସାର, ଦୁଇ ଦଳ ପତର ସୌରା ସମସ୍ତେ ବେଶଭୂଷା ହେଇ ଆସି ପେଣ୍ଡାଲରେ ନୃତ୍ୟ କରୁଛନ୍ତି। ଆପଣ ଦୁଇ ଜଣ ଡାଳ ପତ୍ର ବାନ୍ଧି ଆସିକିନା ନୃତ୍ୟ କରୁଛନ୍ତି। ତମକୁ କିଏ କହିଲା ବା କିଏ ଦେଲା ଯେ ଡାଳ ପତ୍ର ଭୂଷଣ ହେଲ ବେଶଭୂଷାକ ଥାଇ?
କଥା କହିଦିଅ, କିଛି ଗାଇବା।
ଆଜ୍ଞା, କିଛି କଥା ଗୀତ ଦରକାର ନୁହଁ, ସମୟ ୱେଷ୍ଟ କରିବାନି ଆମେ ଆଜ୍ଞା। ନା, କଥାରେ କହିଲି, ପିତା ହେଲେ ଉଦ୍ଦାଳକ,
ଲକ୍ଷ୍ମୀ ମାତା।
ଅଲକ୍ଷ୍ମୀ ହେଲେ ମାତା। ଯେତେବେଳେ ସମସ୍ତେ କହନ୍ତି ଯେ ମୟୂର ମାନେ ସଂଯମ କରନ୍ତି ନାହିଁ, କିନ୍ତୁ ମୟୂର ମାନେ ସଂଯମ କରନ୍ତି। ତାଙ୍କ ଯୋଉ ନୃତ୍ୟ, ଯେତେବେଳେ ମେଘର ଉଚ୍ଚାରଣ ହୁଏ, ତାଙ୍କର ଯୋଉ ନୃତ୍ୟ ଦେଖିକିରି ପତ୍ର ଶବର ହେଲା ବନର ରାଜା। ତାଙ୍କର ଆୟୁଧ ହେଲେ ବସ୍ତ୍ର। ପତ୍ର ବସ୍ତ୍ର ଯେତେବେଳେ ପରିଧାନ କରନ୍ତି, ସେ ପିନ୍ଧନ୍ତି ନା ପଦ୍ମ ବସ୍ତ୍ର। ପଦ୍ମ ବସ୍ତ୍ର ଆଜ୍ଞା ପିନ୍ଧନ୍ତି। ପଦ୍ମ ପତ୍ରର ବସ୍ତ୍ର ପରିଧାନ କରନ୍ତି। ତେଣୁକରି ଯେହେତୁ ଜଙ୍ଗଲର ରାଜା, ସେ ନୃତ୍ୟ କଳାକାରରେ ପ୍ରାଣଙ୍ଗମ। ଯେତିକି ନୃତ୍ୟ ସେ କରିବେ, ସେତିକି ନୃତ୍ୟ ଇଏ ବି ତାଙ୍କୁ ଦେଖିକି ସାଧନା କରନ୍ତି। ତେଣୁକରି ତାଙ୍କ ନୃତ୍ୟ ଅନୁଯାୟୀ ସେ ଯୋଉ ସମୟରେ ଯୋଉ ନୃତ୍ୟ କରିବେ, ପରିବେଷ୍ଟିତ ସମୟ, ପଦ୍ମ, ସଂକଳ୍ପ, ପତ୍ର, ଇନ୍ଦ୍ରରାଜ, ସମୃଦ୍ଧି ଏବଂ ବିଛାମାସିକ, ଏଇ ଜିନିଷକୁ ପରିଧାନ କରନ୍ତି ସେମାନେ ଆଜ୍ଞା।
ଆଜ୍ଞା, ଭାଇ ଯୋଉ କହିଲେ ପିତା ଉଦାଳକ ଅଲକ୍ଷ୍ମୀ ମାତା ସୌରାଜ ରଜା ଜଗତେ ଜିତା, କିନ୍ତୁ ସାରଙ୍କ ପ୍ରଶ୍ନଟା ମାଧବ ବାବୁ କଣ ହେଇଛି ଯେ ଆମେ ଯୋଉ ଡାଳ ପତ୍ର ସବୁ ପିନ୍ଧୁଛେ, ଏଣୁ ଇଏ କାହିଁକି ଧାରଣ କରୁଛେ ଆଜ୍ଞା?
ଇନ୍ଦ୍ରଜବ ଶୁଣନ୍ତୁ।
ଆପଣଙ୍କ ଚାନ୍ସ ନାହିଁ। ଶୁଣ ମାଧବ ବାବୁ, ଆପଣଙ୍କର ସରିଯାଇଛି।
ଶୁଣନ୍ତୁ।
ନାଇଁ ମାଧବ ବାବୁ, ଭୁଲ ହେଇଯିବ।
ଇନ୍ଦ୍ରଜବ ପତ୍ର ଗୋଟେ ଧାରଣ କରନ୍ତି ପତ୍ର।
ହିନ୍ଦୁ ଭୁଲ ହେଇଯିବ ଆଜ୍ଞା। ମୁଁ ଯେତେବେଳେ ମା ଅଲକ୍ଷ୍ମୀ ମତେ ଜନ୍ମ କଲେ, ମତେ ପତ୍ର କୋଳିଆରେ ପତ୍ରରେ ଶୋଇ ଦେଇଥିବା ହେତୁ ମୁଁ ଆଜ୍ଞା ପତ୍ର ସୋରା
କେ ମୋ ନା ବାଇଧର, ମୋ ନା ବାଇଧର, ମୋ ସ୍ତ୍ରୀ ହେଲା କାଳିମୁଖୀ। ଏ ଯୁଡେ ମାଇକିନା କୁଆଡେ
ମାଧବ ବାବୁ, ଆପଣ କହିଗଲେ।
ହେଲା ଗୋଟେ ପତ୍ର ନା, ଶୁଣନ୍ତୁ, ଆପଣ ବୟୋଜ୍ୟେଷ୍ଠ ହିସାବରେ ଇନ୍ଦ୍ରଜବ ଗୋଟେ ପତ୍ର। ଇନ୍ଦ୍ରଜବ ଗଛ କାହାକୁ କୁହନ୍ତି?
କେ ଇନ୍ଦ୍ରଦେବ ପତ୍ର କି?
ଇନ୍ଦ୍ରଜବ।
ଆପଣ ଯୁକ୍ତି କରନ୍ତୁ ନାହିଁ, ଆପଣଙ୍କର ସରିଗଲା।
କୁହନ୍ତୁ। ମତେ।
ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ।
ହେଲା।
ସୌରଣୀ କୁହେ ଯେ ତମ ଦେହରେ ଛଅ ଜାଗାରେ ଛଅଟା ପକ୍ଷୀ ଅଛନ୍ତି, ସେ ପକ୍ଷୀ କିଏ କିଏ, କୋଉଠି ଅଛନ୍ତି?
ଉଭୟ କୂଳ ନା ଜଣେ ଜଣେ?
ଉଭୟ କୂଳ ଗୋଟେ ପ୍ରଶ୍ନ, ଦୁଇ ଦଳ ଯାକେ।
ଆଗ କିଏ ଆସିଥିଲା?
ଉଭୟ ଦଳକୁ ଆମର ଅମିନ ଭାଇ ପ୍ରଶ୍ନ କରିଛନ୍ତି।
ଆଗ ହାତ ପଚାର, ସେ ଯଦି ଆନ୍ସର
କିନ୍ତୁ ଲିକ୍ ହେବନି। ଆମେ ଯାହା ଉତ୍ତର କରିବୁ, ଆମ ଉତ୍ତର ସେ କରିବେନି।
ଶୁଣନ୍ତୁ, ଆମର ପ୍ରଶ୍ନକର୍ତ୍ତା ଯଦି ତାଙ୍କୁ ସଠିକ ଲାଗିଲା ଯେ ନାଇଁ
ଏଇ ଏଇଆଡେ ସାଇଡ ହ, କିଡାଟେ ଠାରଉଛୁ। ବୁଢା ମାଷ୍ଟର ଏପଟେ ଅଛି।
ଶୁଣନ୍ତୁ।
ହେଲା।
ଏଇଟା ଆମର।
ସାଇଡ।